ଢେଙ୍କାନାଳ ଜିଲ୍ଲା ଭୁବନ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ପାଳନ କରାଯାଇଛି। ଏହି ଅବସରରେ ଭୁବନ କାଳୀବଜାରଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ନୂଆବଜାରଠାରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନ ପୋଲିସକୁ ସହଯୋଗ କରିଥିଲେ ଭୁବନର ଡ୍ରାଇଭର ଭାଇମାନେ। ହାତରେ ପ୍ଲାକାର୍ଡ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଉଥିବା ବେଳେ ଭୁବନ ପୋଲିସ ଦ୍ୱାରା ସିଟ୍ ବେଲ୍ଟ ପିନ୍ଧିଥିବା ଚାରିଚକିଆ ଯାନ ଚାଳକ ଓ ହେଲମେଟ୍ ପିନ୍ଧିଥିବା ବାଇକ୍ ଚାଳକକୁ ଗୋଲାପ ଫୁଲ, ଚକୋଲେଟ୍ ଓ ପାଣି ବୋତଲ ଦେଇ ସ୍ୱାଗତ କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ବେପରୁଆ ଗାଡ଼ି ଚଳାଇବା, ବିନା ହେଲମେଟରେ ଯାତାୟାତ କରିବା, ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣାର ଶିକାର ହେବା, ଯାହାକି ଅନେକ ସମୟରେ ଧନଜୀବନ ହାନି ହେଉଛି। ତେଣୁ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ପୋଲିସର ଏପରି କାର୍ଯ୍ୟକ୍ରମ ନିଶ୍ଚିତ ପ୍ରଶଂସିତ। ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.